ହ୍ୟାଲୋ ଏଭ୍ରିୱାନ୍, ମୁଁ ପ୍ରିୟଙ୍କା welcome କରୁଛି ବାଲେଶ୍ୱର ଷ୍ଟଡି ଚ୍ୟାନେଲକୁ। କିଛି ପିଲାଙ୍କର ଡାଉଟ୍ ଥିଲା, ଗଛ ଶ୍ୱାସକ୍ରିୟା କରେ କି ନାହିଁ, ଆଉ ଯଦି ବା କରେ, ପ୍ରଶ୍ୱାସରେ କ'ଣ ନିଏ ଏବଂ ନିଶ୍ୱାସରେ କ'ଣ ଛାଡ଼େ। ଆଚ୍ଛା, ଦିନ ସମୟରେ ଆଲୋକ ଶ୍ଳେଷଣ ପ୍ରକ୍ରିୟା ଗଛ ଦ୍ୱାରା ହୋଇଥାଏ। ପ୍ରଥମେ ଆଲୋକ ଶ୍ଳେଷଣ ପ୍ରକ୍ରିୟା କ'ଣ ଥରେ ମନେ ପକାଇବା। ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ସବୁଜ ଉଦ୍ଭିଦ ନିଜର ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। ଗଛର ମୂଳ ଦ୍ୱାରା ଜଳ ଏବଂ ଦ୍ରବୀଭୂତ ଖଣିଜ ଲବଣ ମୂଳରୁ କାଣ୍ଡ ଓ ଶାଖା ପ୍ରଶାଖା ଦେଇ ପତ୍ରରେ ପହଞ୍ଚିଥାଏ। ମୂଳରୁ ପତ୍ର ପର୍ଯ୍ୟନ୍ତ ଲମ୍ବିଥିବା ସଂବାହୀ ନଳୀ ବା ଫ୍ଲୋଏମ୍ ଦେଇକି ଏହି ପୋଷକ ଗୁଡ଼ିକ ପରିବାହିତ ହୋଇଥାଏ ଏବଂ ପତ୍ର ନିଜ ପୃଷ୍ଠରେ ଥିବା ଅତି ଛୋଟ ରନ୍ଧ୍ର ବା କଣା ଦେଇକି ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ସଂଗ୍ରହ କରିଥାଏ। ଏହି କଣାକୁ ସ୍ତୋମ ବା ଷ୍ଟୋମାଟା ବୋଲି କୁହାଯାଏ। ସବୁଜ ପତ୍ରରେ ଥିବା କୋଷରେ ହରିତ ଲବକ ଏବଂ ସବୁଜ କଣା ଥାଏ। ଏହି ସବୁଜ କଣା ବା କ୍ଲୋରୋଫିଲ୍ ସୂର୍ଯ୍ୟାଲୋକରୁ ଶକ୍ତି ଆହରଣ କରିଥାଏ। ସୌରଶକ୍ତିକୁ ବିନିଯୋଗ କରିକି ପତ୍ର ଅଙ୍ଗାରକାମ୍ଳ ଓ ଜଳକୁ ମିଶାଇ ଶ୍ୱେତସାର ଖାଦ୍ୟ ପ୍ରସ୍ତୁତ କରେ ଏବଂ ଅମ୍ଳଜାନ ଗ୍ୟାସ୍ ମଧ୍ୟ ନିର୍ଗତ କରିଥାଏ। ଓଭରାଲି ଦେଖିଲେ ଗଛ ମାଟିରୁ ଜଳ ଏବଂ ଖଣିଜ ଲବଣ ସଂଗ୍ରହ କରିଥାଏ, ବାୟୁରୁ ଅଙ୍ଗାରକାମ୍ଳ ସଂଗ୍ରହ କରିଥାଏ ଏବଂ ସୂର୍ଯ୍ୟାଲୋକର ଉପସ୍ଥିତିରେ ଜଳ ଏବଂ ଅଙ୍ଗାରକାମ୍ଳକୁ ମିଶାଇ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରିଥାଏ ଏବଂ ଅମ୍ଳଜାନ ଗ୍ୟାସ୍ ନିର୍ଗତ କରିଥାଏ। ତାହେଲେ ଆଲୋକ ଶୋଷଣ ପ୍ରକ୍ରିୟା କ'ଣ ଆମେ ବୁଝିଲେ। ଏବେ ଜାଣିବା ଗଛ କେମିତି ଶ୍ୱାସକ୍ରିୟା କରେ। ଦିନବେଳା ଆଲୋକ ଶ୍ଳେଷଣରେ ଅମ୍ଳଜାନ ଗ୍ୟାସ୍ ନିର୍ଗତ ହୋଇଥାଏ ବୋଲି ଆମେ ଏଠି ଜାଣିଲେ। ପତ୍ର ସେହି ଅମ୍ଳଜାନରୁ କିଛି ଅମ୍ଳଜାନକୁ ନିଜେ ପ୍ରଶ୍ୱାସରେ ନେଇଥାଏ ଏବଂ ବାକି ଅମ୍ଳଜାନକୁ ବାୟୁରେ ଛାଡ଼ିଦିଏ। ଯେହେତୁ ପତ୍ର ଅମ୍ଳଜାନକୁ ପ୍ରଶ୍ୱାସରେ ନେଇଛି, ଠିକ୍ ଆମମାନଙ୍କ ଭଳି ଅଙ୍ଗାରକାମ୍ଳକୁ ମଧ୍ୟ ନିଶ୍ୱାସରେ ଛାଡ଼ିଦିଏ। ଯେଉଁ ଅଙ୍ଗାରକାମ୍ଳ ପତ୍ର ନିଶ୍ୱାସରେ ଛାଡ଼ିଲା, ପୁଣି ଥରେ ସେହି ଅଙ୍ଗାରକାମ୍ଳ ଆଲୋକ ଶୋଷଣରେ ପତ୍ର ଦ୍ୱାରା ୟୁଜ୍ ହୋଇଯାଏ। କିନ୍ତୁ ରାତିରେ କ'ଣ ହୋଇଥାଏ? ଆଲୋକ ଶୋଷଣ ପ୍ରକ୍ରିୟା ତ ହେବନି, ତେଣୁ ଅମ୍ଳଜାନ ଗ୍ୟାସ୍ ମଧ୍ୟ ପ୍ରଡ୍ୟୁସ୍ ହେବନି। ତାହେଲେ କ'ଣ ଗଛ ଶ୍ୱାସକ୍ରିୟା ରାତିରେ କରିବନି? ନା, ରାତିରେ ଶ୍ୱାସକ୍ରିୟା ପାଇଁ ବାୟୁରୁ ଅମ୍ଳଜାନ ପତ୍ର ଦ୍ୱାରା ଗଛ ନେଇଥାଏ ଏବଂ ଅଙ୍ଗାରକାମ୍ଳ ଗ୍ୟାସ୍ ନିଶ୍ୱାସରେ ବାୟୁକୁ ଛାଡ଼ିଦିଏ। ସେଥିପାଇଁ ତ କୁହନ୍ତି, ରାତିରେ ଗଛ ତଳେ ଶୋଇବା କଥା ନୁହେଁ। ରାତିରେ ଗଛ ନିଶ୍ୱାସରେ ଅଙ୍ଗାରକାମ୍ଳ ଗ୍ୟାସ୍ ଛାଡ଼ିଥାଏ ଏବଂ ଆମେ ଅଙ୍ଗାରକାମ୍ଳ ଗ୍ୟାସ୍ ପ୍ରଶ୍ୱାସରେ ନେଇପାରିବାନି। ଆଜିର ଭିଡ଼ିଓରେ ଆମେ ଜାଣିଲେ ଗଛ କିଭଳି ଭାବରେ ଶ୍ୱାସକ୍ରିୟା କରିଥାଏ। ଏମିତି ଆହୁରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you for watching.